ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗୋଟିଏ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି ଭଙ୍ଗା ଖେଳନା, ଯାହାକୁ ଲେଖିଛନ୍ତି କିଶୋରୀ ଚରଣ ଦାସ। ତାହେଲେ ଦର୍ଶକ ବନ୍ଧୁ, ଖେଳନା ତ ଖେଳନା, ଭଙ୍ଗା ଖେଳନା ପୁଣି କ'ଣ? ସମସ୍ତଙ୍କର ମନରେ ଏହା ନିଶ୍ଚୟ ଆସୁଥିବ। ତାହେଲେ ଏ ଭଙ୍ଗା ଖେଳନାର ସାରମର୍ମ କ'ଣ, ଆମେ ଗଳ୍ପଟି ପଢ଼ିଲେ ହିଁ ଜାଣିବା। ତ ଚାଲନ୍ତୁ ଗଳ୍ପଟି ପଢ଼ିବା ଆଉ ଆପଣମାନେ ଗଳ୍ପଟିକୁ ଶୁଣନ୍ତୁ। ବଗିଚାର ଫାଳକରେ ଖରା। ଯେଉଁଠି ଧାଡ଼ିଏ ଗେଣ୍ଡୁ ଫୁଲ ଫୁଟିଛି, ସେଇଠି ଖରା ଛିଡ଼ି ଯାଇଛି। ଫୁଲ ଅଧେ ଖରାରେ, ଅଧେ ଛାଇରେ। ଅଧେ ଖରା ପଉଁଛି, ଆର ଅଧକ ବିଚରା ଶୀତରେ ଥରି ଯାଉଥିବ। ଏ ପାଖ ଫୁଲରେ ପ୍ରଜାପତି ବସିଛି, ଆର ପାଖକୁ ଯିବ ନାହିଁ। ହେଇ ଗଲା ଗଲା, ଦୂର, ପୁଣି ଫେରି ଆସିଲା ଦୁଷ୍ଟ। ଏ ପାଖ ଫୁଲ ହସୁଛି, ଗୋଟି ଗୋଟି କରି ସବୁ ପାଖୁଡ଼ା ଦେଖାଇ ହସୁଛି। ଆର ପାଖ ଫୁଲ ହସୁନାହିଁ, ଶୀତରେ ମେଞ୍ଚି ହୋଇ ଅନେଇଛି ତଳକୁ। ହାତରେ ଧରିଲେ ହାତ ଥଣ୍ଡା ହୋଇଯିବ, ଫୁଲ ଉଷୁମ ହେବ ନାହିଁ। ଗୋଡ଼ରେ ଚିନାବାଦାମ ଚୋପାଟା ମକଚି ହୋଇଗଲା। ଗୀତା ତାକୁ ପାଦରେ ଠେଲି ପକାଇଲା ତଳକୁ, ଦରମଲା ସେବତୀ ଗଛ ମୂଳକୁ। 10 ବର୍ଷର ଝିଅ, ବଡ଼ଦିନ ଛୁଟିର ଗୋଟିଏ ଦ୍ୱିପହରରେ ବାରି ପାହାଚରେ ବସି ଅନେଇଛି ଖରାକୁ। ଭାବନାର ଛବି ଦୌଡ଼ୁଛି ମନ ଭିତରେ। ଆମ ସ୍କୁଲରେ ବଡ଼ ଫୁଲଗଛ ଅଛି। ଗୋଲ ହୋଇ ହଳଦିଆ ପାଖୁଡ଼ା, ସନଫ୍ଲାୱାର। କୁଳିଆ କହେ ସୁରୁଜମୁଖୀ କୁଆଡ଼େ ଖାଲି ସୂର୍ଯ୍ୟକୁ ଅନେଇ ରହିଥାଏ। କୁଳିଆଟା ମିଛୁଆ। ସନଫ୍ଲାୱାର ସୁନ୍ଦର ନୁହେଁ, ଖାଲି ବଡ଼ ମୁହଁ, ମିସେସ୍ ଘୋଷାଲଙ୍କ ପରି। ହୋ ହୋ ହୋଇ ହସନ୍ତି। ଦାନ୍ତଗୁଡ଼ା ବଡ଼ ବଡ଼ ଦେଖାଯାଏ। ଲମ୍ବା କୋଟ୍ରେ ବୋତାମଗୁଡ଼ା ଏତେ ବଡ଼ ବଡ଼। ମୋଟା ଗୋରା ଗୋରା ହାତ ପାପୁଲିରେ ଟେବୁଲ ବାଡ଼ାନ୍ତି। Stop talking. Master ଆସିନାହାନ୍ତି। ବୋଉ ଶୋଇଛି। ବୋଉ ମୁହଁ ସୁନ୍ଦର, ହେଲେ ବୋଉ ଖାଲି ରାଗୁଛି ଆଜିକାଲି। ହସିଲେ ତା ମୁହଁ ସୁନ୍ଦର ଦେଖାଯାଏ, ରାଗିଲେ ଅସନା ଦେଖାଯାଏ। ମିଛୁଟାରେ ରାଗୁଛି ମୋ ଉପରେ। କାଲି ରାଜୁ ମୋ ଛବି ବହି ଚିରିଦେଲା, ମୋ ରଙ୍ଗ ପେନସିଲ୍ ଭାଙ୍ଗିଦେଲା। ଆଉ ମୁଁ ମାରିଲେ ଦୋଷ ହେଲା ମୋର? ବୋଉ ମୋତେ ମାରିଲା, ରାଜୁକୁ ବି ମାରିଲା। ଖାଲି ପାଟିକଲା, ତମେଗୁଡ଼ାକ ମରିଯାଆନ୍ତ କି କୁଳାଙ୍ଗାର ଛୁଆ। ବୋଉ ଖାଲି ରାଗୁଛି, ମିଛୁଟାରେ ରାଗୁଛି। ବୋଉ କୁଳିଆ ଉପରେ ବି ରାଗୁଛି। ରାଗିକରି ସେଦିନ ଦୁଧ ଗିଲାସଟା ଠେଲିଦେଲା ଯେ ଗିଲାସ ଭାଙ୍ଗିଗଲା। ଆଉ ଆମେ ଭାଙ୍ଗିଥିଲେ? ଖରା ଗଲାଣି ସେ କାନା ଗଛଯାଏଁ। ଖାଲି ଲମ୍ବା ଲମ୍ବା ବଡ଼ ବଡ଼ ପତର, ଫୁଲ ବୋଲି କିଛି ନାହିଁ। ଆମ ସ୍କୁଲରେ କେତେ ଫୁଲ ଫୁଟିଛି, ନାଲିଆ ହଳଦିଆରେ ନାଲି ଛିଟା। ଶୋଭା ସେଦିନ ଗାଳି ଖାଇଲା ଫୁଲ ଛିଣ୍ଡାଇଲା ବୋଲି। ବୋଉ ଆମ ବଗିଚାକୁ ମୋଟେ ଦେଖୁନାହିଁ ଆଜିକାଲି। ଖାଲି ମାଳି ଉପରେ ରାଗୁଛି। ଶୀତ କଲାଣି। ପପି କୁକୁରଟା ବୋକା, ଘାସରେ ଗଡ଼ୁଛି। ଶୀତ କରୁନାହିଁ ତାକୁ? ତାଙ୍କ ଘରର ସେ ଅପରଛନିଆ କାଳିଆ କୁକୁରଟା ଆସିଲେ ଭୁସ୍ କରି ଦୌଡ଼ି ପଳାଇବ। ବଦମାସ। ହେଇରେ ଗୋଟିଏ ପ୍ରଜାପତି, କେଡ଼େ ସୁନ୍ଦର ଚିତ୍ରିଆ ପ୍ରଜାପତି, ହଳଦିଆ ଦେହରେ କଳା ଗାର, ଚିତ୍ରିଆ ପାଚିଲା କଦଳୀ, ଚିତ୍ରିଆ କାନଫୁଲ। ଯାଉଛି ଧରିବି। ଗଲା ଗଲା ଗଲା, ଉଡ଼ିଗଲା। ଗଲା ତାଙ୍କ ଘରକୁ। ଡେଣାକୁ ଖାଲି ଉଠଉଛି ପକଉଛି। ପପି ତା ଲାଙ୍ଗୁଡ଼ ହଲଉଛି ସେମିତି। 1, 2, 3, 4। ତାଙ୍କ ଘର ଆଡ଼କୁ ଗଲା। କୁଆଡ଼େ ଗଲା? ହେଇ ତାଙ୍କ ଘର ବାପା ଆସିଗଲେଣି ତାଙ୍କ ସାନ ପୁଅକୁ କୋଳରେ ଧରି। ଏତେ ଜଲ୍ଦି ଅଫିସରୁ ଆସିଗଲେଣି? ଆଉ ଆମ ବାପା ଆସିବେ ରାତି ପହରକରେ। ତାଙ୍କ ପୁଅକୁ ଧରି ଗେହ୍ଲା କରୁଛନ୍ତି, ଚଢ଼େଇ ଦେଖାଉଛନ୍ତି। ତା ନାଁ କ'ଣତି? ଟୁନୁ। ଆମର ସେମିତି ଗୋଟିଏ ଛୋଟ ପିଲା ଥାଆନ୍ତା କି, ରାଜୁ ବିଜୁଙ୍କର ମଜା ବାହାରି ଯାଆନ୍ତା। ବୋଉ ତାକୁ ଗେହ୍ଲା କରନ୍ତା, ରାଗନ୍ତା ନାହିଁ। ଆମ ବାପା ଆମକୁ ଗେହ୍ଲା କରନ୍ତି ଯେ, ରାଜୁ ବିଜୁଙ୍କୁ ବେଶୀ ଗେହ୍ଲା କରନ୍ତି। ମୁଁ ବଡ଼ ହୋଇଗଲିଣି ପରା। ବାସନ୍ତୀ କହେ ତା ବାପା କୁଆଡ଼େ ତାକୁ ଯାଉଣୁ ଆସୁଣୁ ଗେହ୍ଲା କରନ୍ତି। ସକାଳୁ ଥରେ, ସଞ୍ଜରେ ଥରେ, ଆଉ ମଝିରେ ଯେତେ ଇଚ୍ଛା ସେତେ। ଫୁଲେଇଟା। କିନ୍ତୁ ବାପା ଆଜିକାଲି ତ କାହାରିକୁ ଗେହ୍ଲା କରୁନାହାନ୍ତି। ଫେରିବେ ରାତି ହେଲାରୁ। ଗୁମ୍ କରି ବସିଯିବେ ଖଟ ଉପରେ। କିଛି ଟିକିଏ କହିଲା ବେଳକୁ, ଓଃ, ବିରକ୍ତ କରନାହିଁ ମଣିଷକୁ, ଯାଉନା ବାହାରେ ଖେଳିବ। ବୋଉ ପଚାରିବ, ଖାଇବାକୁ ଆଣିବି? କିଛି ଦରକାର ନାହିଁ, ଆସ୍ତେ କରି କହିବେ, ହସିବେ ନାହିଁ। କ'ଣ ହୋଇଛି ବାପାଙ୍କର? ଆଗେ ତ ଏମିତି ନଥିଲେ। ଆମେ ଯେତେବେଳେ ପୁରୀରେ ଥିଲେ, କେତେ ଦିନ ହେଇଗଲାଣି, ବାପା ଦିନ ଥାଉଣୁ ଅଫିସରୁ ଫେରିବେ। ବୋଉ ନିଜେ ରୋଷେଇ ଘରେ ପଶି ପୁରୀ, ଆଳୁ ଭଜା ତିଆରି କରୁଥିବ। ଧୂଆଁ ଆଖି କାନରେ ପଶିଯାଉଥିବ। ବାପା ସିଧା ଆସି ମୋତେ କୋଳକୁ ଟାଣିନେଇ ଗେହ୍ଲା କରିବେ।
ତା'ପରେ ବୋଉକୁ ଗେହ୍ଲା କରିବେ। ବୋଉ ଚିଡ଼ୁଥିବ। ବାପା ଖାଲି ହସିବେ। ବାପା କ'ଣ ବୁଢ଼ା ହୋଇଗଲେଣି? କାହିଁ, ଦାନ୍ତ ପଡ଼ିନାହିଁ ତ, ବାଳ ବି ପାଚିନାହିଁ। ରମା ଅପାର ଜେଜେ କେତେ ବୁଢ଼ା, ବାଳ ସବୁ ଧଳା ହୋଇଗଲାଣି। କେତେ ହସନ୍ତି ସେ, ଆମକୁ ସବୁ ପାଖକୁ ଟାଣି ନଲେଜ ଦିଅନ୍ତି, ଗୀତ ଶିଖାନ୍ତି। ବାପା କେତେ ଗୀତ ଶିଖାଉଥିଲେ ଆଗେ। ଭଜନ, ସିନେମା ଗୀତ, ହିନ୍ଦୀ, ଓଡ଼ିଆ। ରଘୁପତି ରାଘବ ରାଜାରାମ, ଦେ ଦି ହମେଁ ଆଜାଦି ବୀଣା। ଗୀତ ଗୁଣୁ ଗୁଣୁ ହୋଇ ଗୀତ ଆରମ୍ଭ କରିଦେଲା। ଗୋଡ଼ ଉପରକୁ ତଳକୁ ପକାଇଲା। ତା'ପରେ ହଠାତ୍ ବନ୍ଦ ହୋଇଗଲା। ତା'ର ଛୋଟିଆ ମୁହଁ ଗମ୍ଭୀର ହୋଇ ନରମ, କାନ୍ଦୁରା ହୋଇ ଆସିଲା। ଟିକକ ପରେ କାନ୍ଦି ପକାଇବ ଯେମିତି। ବାପା କାନ୍ଦୁଥିଲେ। ବାପା ଆଉ ଗୀତ ଗାଇବେ ନାହିଁ। ବାପା ବୁଢ଼ା ହୋଇଗଲେଣି। ସେଦିନ ଅଧରାତି। କ'ଣ ଡରସପନ ଦେଖି ନିଦ ଭାଙ୍ଗିଗଲାବେଳକୁ ଦେଖେଁ ଆଲୁଅ ଜଳୁଛି। ବାପା ଅନେଇଛନ୍ତି ଉପରକୁ, ଆଉ କାହା ଭଳିଆ, ଆମ ବାପା ପରି ନୁହଁ। କାନ୍ଦୁ ନ ଥିଲେ ଯେ। ମୁଁ ଭାବିଲି କାନ୍ଦିବେ। ଡର ମାଡ଼ିଲା। ବାପା ବୋଲି ପାଟି କଲାରୁ ଚମକି ପଡ଼ି ମୋ ଆଡ଼କୁ ଅନେଇ କହିଲେ, ଶୋଇପଡ଼, କାହିଁକି ପାଟି କରୁଛୁ? ସେ ବାପା ଆମ ବାପା ନୁହେଁ। ବାପାଙ୍କର କ'ଣ ହୋଇଛି? ଟ୍ରିଂ ଟ୍ରିଂ ଟ୍ରିଂ। ମାଷ୍ଟ୍ରେ ଆସିଲେଣି। ନାଇଁ ନାଇଁ, ରୁଟିବାଲା। ବୋଉ ଉଠିବ। ଭେଁ। ବିଜୁ ନିଦରୁ ଉଠି କାନ୍ଦିଲାଣି। ବୋଉ ଉଠିବ, ଚିଡ଼ିବ ମୋ ଉପରେ। ଗୀତା, ଏ ଗୀତା, କୁଆଡ଼େ ଗଲା ସେ? ପଢ଼ା ନାଇଁ ପଢ଼ି ନାଇଁ, ସାଇ ମାଇକିନିଆଙ୍କ ପରି ବସିଥିବ ଯାଇ କୋଉଠି। ଯାଉଛି। ବୋଉ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ। ହେଇ ରାଜୁ, ହାତ ଛାଡ଼ନା, ଜଲଦି ଗୋଡ଼ ପକା। ପୁନି, ତୁ ମୋ ହାତ ଧର। ଆଚ୍ଛା ଚାଲ, ସ୍କୁଲ ଖେଳ ଖେଳିବା। କୁହ। Ringa ringa roses, pocket full of posies. ଗୀତାକୁ ନେଇ ରାଜୁ, ବିଜୁ ଓ ପଡ଼ିଶା ଘର ପୁନି ନୂଆ ଗୀତ ଆରମ୍ଭ କରିଦେଲେ। ସମସ୍ତଙ୍କ ସାଙ୍ଗର ସବା ସାନ ବିଜୁ ବୋଲୁଥାଏ, ଲିଙ୍ଗା ଲିଙ୍ଗା ଲୋଜେସ୍। ସକାଳର ହେମାଳ ଛାଡ଼ି ନ ଥାଏ। ଅଦିନିଆ ଅଦରକାରୀ ମେଘକୁ କାଟି ଖରା ଆସୁଛି ଏକାବେଳକେ। All fell down. ଲତ୍ କରି ବସିପଡ଼ିଲେ ସମସ୍ତେ। କିଛି ସମୟ ବିଶ୍ରାମ। ଗୀତା ଅନାଇଲା ସାମନାକୁ। ଡାହାଣ କଡ଼ରେ ପଧାନ ଘର ବାରିକୁ ଲାଗି ପାଣିନାଳୀ। ଆଗରେ ଘାସପଡ଼ିଆ ଓ ଥାନ ଥାନରେ ପଥର ଓ ବୁଦୁବୁଦିଆ ଘାସ। ତା ସେ ପାଖକୁ ଉଇହୁଙ୍କା ଓ କାହିଁ ଦୂରରେ ବାପାଙ୍କର କଚେରୀ, ନାଲିଆ କୋଠା। ନୂଆ ଖରା ଆସି କାହାକୁ କୋଉଠି ଛୁଇଁ ଦଉଛି। ନାଳୀ ପାଖରେ ସେଗୁଡ଼ାକ ପଥର ନୁହେଁ, ଖଣ୍ଡେ ଖଣ୍ଡେ ହୀରା। ସେ ସବୁକୁ ନେଇଆସି ଗୋଲ ଗୋଲ କରି କାଟିଦେଲେ କେଡ଼େ ବଡ଼ ହୋଇଯିବ। ମାଷ୍ଟ୍ରେ କହନ୍ତି, ହୀରା ସବୁଠୁ ଦାମିକା, ସବୁଠୁ ଚକ୍ ଚକ୍, ଅନ୍ଧାରରେ ଆଲୁଅ କରିଦେବ। ବୋଉ ଖୁସି ହେବ, କହିବ ଦେଖିଲଣି, ଗୀତା ମତେ ପ୍ରେଜେଣ୍ଟ ଦେଇଛି। କିଏ ଆସୁଛି ପଧାନ ଘରବାଟେ। ବାବୁଆ ଓ ତା ବାପା। ବାବୁଆ ଶାଗୁଆ ସ୍ୱେଟର ପିନ୍ଧିଛି, ହାତରେ ଖଣ୍ଡେ ବାଡ଼ି, ମୋଟା ଟୋକା, ଗେହ୍ଲା ଟୋକା, ସବୁ ଭାଙ୍ଗି ଭୁଙ୍ଗି ଦେବ ଏଇକ୍ଷଣି। କହିବ ଖେଳିବା, ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ସମସ୍ତଙ୍କୁ ପିଟିବ। କିଏ କାନ୍ଦିଲେ ବାପା ପାଖରେ ଗେହ୍ଲେଇ ହେବ, ମାଇଚିଆ ଟୋକା, ସବୁବେଳେ ବାପା କାନି ଧରି ବୁଲୁଥିବ। କ୍ଲାସରେ ତ ଫେଲ୍ ହେଉଛି, ଖାଲି ଫୁଟାଣି କାହିଁରେ କ'ଣ। ତା ପାଖରେ ତା ବାପା, ଗୋରା ହୋଇ ପତଳା ହୋଇ କେଡ଼େ ସୁନ୍ଦର। ସବୁବେଳେ ମୁରୁକି ମୁରୁକି ହସୁଥାନ୍ତି। ନୂଆବୋଉ, ଭୋକ କଲାଣି, କ'ଣ ଖାଇବାକୁ ଅଛି? କହି ଭିତରକୁ ପଶିଯିବେ। ବୋଉ ହସେ। ଆଲମାରିରୁ କ'ଣ ଆଣିଦିଏ, ନ ହେଲେ ରୋଷେଇ ଘରକୁ ପଶିଯାଏ କିଛି ତିଆରି କରିଦେବାକୁ। ବନୁଦାଦା ଗୋରା, ସୁନ୍ଦର। ବାନୁଆଟା ମୋଟା, ଅସନା। ତା ବୋଉ ବି ସେମିତିକା, କିନ୍ତୁ ମୋଟା ନୁହେଁ। ଖୁଡ଼ୀ କହିଲେ ମନା କରନ୍ତି। କହନ୍ତି, କହ ମାଉସୀ। କୁଆଡ଼େ ଯାଆନ୍ତି ନାହିଁ। ଖାଲି ଦର୍ପଣ ପାଖରେ ବସି ମୁଣ୍ଡ କୁଣ୍ଡାନ୍ତି ଆଉ କୁଆଡ଼େ ତିନିଓଳି ଗାଧୁଆନ୍ତି। ହେଇଲୋ ଗୀତା, ବୋଉ ଅଛି? ବାଡ଼ିରେ ଠକ୍। ଆଟେନସନ୍, ବାବୁଆ ଗର୍ଜୁଛି। ହଁ, ଯାଉଛି। ବାବୁଆର କ'ଣ ସ୍କୁଲ ନାହିଁ ବନୁଦାଦା? ନୋ ନୋ ନୋ, ବାପା ସ୍କୁଲ ବନ୍ଦ କରି ଦେଇଛନ୍ତି। ବାପା ଦେଖିଲ, ଗୀତା ମୋତେ ଚିଡ଼ଉଛି। ମୁରୁକି ହସା ଦେଇ ଦିହିଙ୍କି ଟିକିଏ ଟିକିଏ ଥାପୁଡ଼େଇ ଦେଇ ବନୁଦାଦା ଭିତରକୁ ପଶିଗଲେ। ଏଣେ ବାବୁଆର ନେତୃତ୍ୱରେ ଖେଳ ଚାଲିଲା। ଖେଳ ନୁହେଁ, ଦଉଡ଼ା ଦଉଡ଼ି, ଗୋଡ଼ାଗୋଡ଼ି। ଗୀତା ଏକୁଟିଆ ପଡ଼ିଗଲା। ନିଜକୁ ଏକୁଟିଆ କରିଦେଲା କହିଲେ ଭୁଲ ହେବ ନାହିଁ। ବୋଉ ଓ ବନୁଦାଦା ବାରିପଟକୁ ଗଲେଣି। ବନୁଦାଦାଙ୍କ ହସ ଶୁଭୁଛି। କେତେ ହସ ହସନ୍ତି ସେ। ବାରିରେ ଫୁଲ ଫୁଟିଛି, ଟମାଟୁ ହୋଇଛି, ବାଇଗଣ ହୋଇଛି। ଚିକ୍କଣ କଳା ବାଇଗଣ। ବାପା ଭଲ ପାଆନ୍ତି। କିନ୍ତୁ ସେଦିନ ତରକାରୀ ଖରାପ ହୋଇଥିଲା। ବୋଉ ବାଇଗଣ ଭାଜିବାକୁ କହିଲାରୁ କହିଲେ, ନାଇଁ ଥାଉ, ଦରକାର ନାହିଁ। ରାଗିକରି କହିଲେ ନାହିଁ।
ଖାଲି ସେମିତି କହିଲେ। ବୋଉ ଚୁପ୍ ହୋଇଗଲା। ବାପା କାହାନ୍ତି? ସକାଳୁ କୁଆଡ଼େ ଗଲେଣି? ଅଫିସ କାମ? ଛୁଟିରେ କ'ଣ ଏତେ କାମ ମ?